ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍। ମ୍ୟାଡ଼ାମ, କୋଉଠିକି ଯିବେ? ବାଣୀବିହାର ନା ମାଷ୍ଟର କ୍ୟାଣ୍ଟିନ୍? ସାର୍, ସାର୍, ଆସନ୍ତୁ ଆସନ୍ତୁ, ତିନି ଜଣ ହେଇଗଲେଣି, ଆପଣ ବସିଯାଆନ୍ତୁ, ପଳେଇ ଯିବା। ଆସନ୍ତୁ ଆସନ୍ତୁ ସାର୍। ଯାତ୍ରୀଙ୍କୁ ବୋଧେ ଶେଷ ଥର ପାଇଁ ଏମିତି କେବେ ଡାକିଥିଲେ ଆଉ ମନେ ନାହିଁ। କରୋନାର ପ୍ରକୋପରେ ସବୁ ଅଟୋ ଚାଳକଙ୍କ ଚକ ଏକ ପ୍ରକାର ଜାମ୍ ହେଇଯାଇଛି। ଘରେ ଭୋକ ମାରୁଛି ତ ବାହାରକୁ ବାହାରିଲେ ଭାଇରସ ଡରାଉଛି। ଏଭଳି ଦୋଦୁଲ୍ୟମାନ ସ୍ଥିତିରେ ବର୍ତ୍ତମାନ ରାଜଧାନୀର ଅଟୋ ଚାଳକ।
ବେପାର ନାହିଁ। ଆମେ ରାତି ଦିନ ଏଇଠି ବସୁଛୁ, ଗୋଟେ ପାସେଞ୍ଜର, ଗୋଟେ କଷ୍ଟମର ବି ଆମର ଦେଖା ନାହାନ୍ତି। ଅନଲାଇନ୍ ହେଉ କି ଅଫଲାଇନ୍ ହେଉ, ଗୋଟେ ଲୋକ ବି ନାହାନ୍ତି କିଏ। କାର୍ ବାଲା, ଆମେ ଅଟୋ କ୍ୟାବ୍ ବାଲା ସବୁ ବଉଛୁ, କିନ୍ତୁ 5 ପଇସା ରୋଜଗାର ନାହିଁ। ଆଗରୁ ସାର୍ ଭଲ ବେପାର ହେଉଥିଲା, ଓଲା, ଉବେର, ରାପିଡ଼ୋ ସବୁ ବେପାର ଭଲ ହେଉଥିଲା। ଅବିକା ଗୋଟିଏ ବୁକିଂ କଲା ବେଳକୁ 10 କିଲୋମିଟର, 20 କିଲୋମିଟର ଯିବାକୁ ପଡ଼ୁଛି।
ମହାମାରୀ କରୋନା ଭୟରେ ଅଟୋରେ ଯିବା ତ ଦୂରର କଥା, କେହି ବାହାରକୁ ମଧ୍ୟ ବାହାରୁ ନାହାନ୍ତି। ଦିନେ 1500ରୁ 2000 ଟଙ୍କା ରୋଜଗାର କରୁଥିବା ଅଟୋ ଚାଳକଙ୍କ ପାଇଁ ଟଙ୍କା 200 ରୋଜଗାର କରିବା ଏବେ କାଠିକର ପାଠ ହୋଇଯାଇଛି। ଗୋଟିଏ ପଟେ ପରିବାର ଚଳାଇବା ତ ଆଉ ଗୋଟେ ପଟେ ଫାଇନାନ୍ସ କମ୍ପାନୀର ଚୂନ ଏବେ ଚିନ୍ତାର ବିଷୟ ପାଲଟିଛି।
ବେପାର ସାର୍ ଟୋଟାଲି, ମାନେ କହିବାକୁ ଗଲେ ବେପାର ଟୋଟାଲି ହେଉନି ଏବେ। ଆଗ 2020ରେ ଆମର ଯେଉଁ ଲକଡାଉନ୍ ହେଇଥିଲା, ସେଇଭଳିଆ ପରିସ୍ଥିତି ବର୍ତ୍ତମାନ। ଏବେ ଆମେ ଖାଇବାକୁ ପାଉନୁ। ଅଟୋ ଗୋଟେ ସାର୍ ଆମେ ଫାଇନାନ୍ସ ଆଣିଛୁ, ବର୍ତ୍ତମାନ ମାନେ ଫାଇନାନ୍ସ ପଇସା ବି ଉଠୁନି। ଫାଇନାନ୍ସ ବାଲା ବି ସିଏ ଫୋନ୍ରେ ଧମକ ଦେଉଛନ୍ତି, ଫାଇନାନ୍ସ ଦିଅ, ନହେଲେ ତୁମ ଅଟୋ ଆମେ ଝିକି ନେଇଯିବୁ, ଅଟୋ ଆମେ ଟାଣି ନେଇଯିବୁ। କିନ୍ତୁ ଆମେ କ'ଣ କରିବୁ ସାର୍, ବେପାର ତ ହେଉନି।
ଖାଲି ଅଟୋ ଚାଳକ ନୁହନ୍ତି, ଟ୍ୟାକ୍ସି ଡ୍ରାଇଭରମାନଙ୍କର ବି ସମାନ ଅବସ୍ଥା। ଦିନ ତମାମ ନିଜ ଗାଡ଼ିକୁ ରାସ୍ତା କଡ଼ରେ ଠିଆ କରି ଅପେକ୍ଷା କରିଥାନ୍ତି, କିଏ ଜଣେ ଗ୍ରାହକ ଆସିବ, ଗାଡ଼ିକୁ ଭଡ଼ାରେ ନେବ। ଏମିତି ଆଶା ବାନ୍ଧି ପ୍ରତିଦିନ ସକାଳୁ ଘରୁ ବାହାରି ଆସନ୍ତି। ଯଦି ଗୋଟେ ଦୁଇଟା ଭଡ଼ା ମିଳିଗଲା, ତେବେ ଭଗବାନଙ୍କୁ ଧନ୍ୟବାଦ ଦେଇ ଘରକୁ ଫେରନ୍ତି, ନଚେତ୍ ପୁଣି ଭାଗ୍ୟକୁ ଆଦରି ପରଦିନ ସକାଳୁ ସେମିତି ଅପେକ୍ଷା କରନ୍ତି।
ଦୋଛକିରେ ଜୀବନ, ଘରେ ଭୋକ ମାରୁଛି, ପଦାକୁ ବାହାରିଲେ ଭାଇରସ ଡରାଉଛି। ଏଭଳି ପରିସ୍ଥିତିରେ ଏବେ ରାଜଧାନୀର ସମସ୍ତ ଅଟୋ ଚାଳକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିନାରାୟଣଙ୍କ ସହ ପ୍ରକାଶ ମହାରଥା, ରାଇଜିଂ ଓଡ଼ିଶା।